ଅମୃତଭଣ୍ଡା ଆମ ଦେହ ପାଇଁ ହେଲ୍ଦି ସତ, କିନ୍ତୁ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରନ୍ତିନି। ତେବେ ଆଜି ଆମେ ଅମୃତଭଣ୍ଡାକୁ ଏମିତି ଗୋଟେ ଉପାୟରେ ତିଆରି କରିବା, ଯାହାକୁ କି ସାନଠୁ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତେବେ ରେସିପିଟି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଅମୃତଭଣ୍ଡାର ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାର ଚୋପାକୁ ଭଲ ଭାବରେ ଛଡ଼େଇ ସାରିଲା ପରେ ଆମେ ଏହାକୁ ଦୁଇ ଫାଳ କରି କାଟି ନେବା। ତାପରେ ଗୋଟେ ଛୁରୀ, ଚାମଚ ବା ପିଲର ସାହାଯ୍ୟରେ ଏହାର ମଞ୍ଜି ଗୁଡ଼ିକ ବାହାର କରିନେବା। ତ ଏଠି ଦେଖନ୍ତୁ, ମଞ୍ଜି କାଢ଼ି ନେଲା ପରେ ଏ ଅମୃତଭଣ୍ଡାକୁ ଆମେ ଏଇଭଳି ଭାବରେ ଏକଦମ ପତଳା ପତଳା ସ୍ଲାଇସ୍ରେ କାଟି ନେବା। ଏଠି ମୁଁ ଯେଉଁଭଳି ପତଳା ପତଳା ଭାବରେ ଅମୃତଭଣ୍ଡାକୁ କାଟୁଛି, ଏଇଭଳି ଭାବରେ ଆପଣ ଅମୃତଭଣ୍ଡାର ସ୍ଲାଇସ୍ କରିନେବେ। ତ ଅମୃତଭଣ୍ଡାକୁ କାଟି ନେଲା ପରେ ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ତା ସହିତ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇକି 2 ଚାମଚ ପାଣି ଦେଇଦେବା। ବେଶୀ ପାଣି ଜମା ବି ଦେବେନି, ଏତିକି ପାଣିରେ ଅମୃତଭଣ୍ଡା ଭଲ ଭାବରେ ସିଝିଯିବ। ପ୍ରେସର କୁକରରେ ଏହାକୁ ଗୋଟେ ହୁଇସିଲ୍ ଦେଇକି ଗ୍ୟାସର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଜମା ବେଶୀ ସିଝେଇବେନି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ବ୍ଲେଣ୍ଡିଂ ଜାର୍ରେ ଅଧ ଗିନା ଅରୁଆ ଚାଉଳ ଦେଇଦେଉଛି। ଏ ଅରୁଆ ଚାଉଳଟିକୁ ମୁଁ 2 ଘଣ୍ଟା ଆଗରୁ ପାଣିରେ ବତୁରାଇ ରଖିଥିଲି। ଏବେ ଏହି ଅରୁଆ ଚାଉଳରେ କିଛି ରସୁଣ କୋଲା ଦେଇଦେବା, ତା ସହିତ କିଛି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇଦେବା। ତା ସହିତ ହାଫ୍ ଇଞ୍ଚର ଖଣ୍ଡେ ଅଦା ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ବ୍ୟାଟରଟିକୁ ଏକଦମ ଚିକଣ କରିକି ବାଟିବେ, ଜମା ବି ଖଦଡ଼ା ରଖିବେନି। ତ ଏଠି ଦେଖନ୍ତୁ, ମୁଁ ବ୍ୟାଟରଟିକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ବ୍ୟାଟର ଲାଗିକି ରହିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଇ ବ୍ୟାଟରରେ ମିଶାଇଦେବି। ଏବେ ଆମେ ଏଇ ପିଠଉରେ ଗୋଟେ ଚାମଚ ବେସନ ମିଶାଇବା। ବେସନ ଦେବା ଫଳରେ ଏଇ ପିଠଉର ଟେଷ୍ଟ ଭଲ ହେବା ସହିତ ପିଠଉଟି ବଢ଼ିଆ ସଫ୍ଟ ବନିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବ୍ୟାଟରଟିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତ ଏଠି ଦେଖନ୍ତୁ, ୟା ଭିତରେ ଅମୃତଭଣ୍ଡା ମଧ୍ୟ ସିଝିଗଲାଣି। ଏବେ ଆମେ ଏଇ ସିଝା ଅମୃତଭଣ୍ଡାର ସ୍ଲାଇସ୍ ଗୁଡ଼ିକୁ ଏ ବ୍ୟାଟରରେ ଡିପ୍ କରିବା। ତେବେ ଆପଣ ଯଦି ଅମୃତଭଣ୍ଡାକୁ କେବେ ଏଇଭଳି ପ୍ରଣାଳୀରେ ତିଆରି କରିନାହାନ୍ତି, ତାହେଲେ ନିହାତି ଭାବରେ ଥରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସେଇଛି ଆଉ ତାୱାରେ ଗୋଟେ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଏ ଅମୃତଭଣ୍ଡାର ସ୍ଲାଇସ୍ ଗୁଡ଼ିକୁ ଏ ବ୍ୟାଟରରେ ଡିପ୍ କରିକି ପକାଇ ନେବା। ଅମୃତଭଣ୍ଡାର ସ୍ଲାଇସ୍ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ିକି ପକାଇବେ, ନହେଲେ ଏଇଟା ପରସ୍ପର ସହିତ ଲାଗିଯାଇପାରେ। ତ ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ଆମେ ଏହାକୁ ଆର ପଟକୁ ଓଲଟେଇ ନେବା। ଖୁବ୍ ଅଳ୍ପ ସମୟ ଆଉ ଖୁବ୍ ଅଳ୍ପ ତେଲରେ ଏଇଟା ତିଆରି ହେଇଯାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ, କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଅମୃତଭଣ୍ଡାର ଏଇ ପିଠଉ ଭଜା ଦୁଇ ପଟୁ ବଢ଼ିଆ ଲାଲ ଆଉ କ୍ରିସ୍ପି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଅମୃତଭଣ୍ଡାର ଏଇ ହେଲ୍ଦି ରେସିପିଟିକୁ ପଖାଳ ବା ଗରମ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।